ଆଜି ଆଇପିଏଲ୍ 2023ର 33ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି କୋଲକାତାର ଇଡେନ୍ ଗାର୍ଡେନଠାରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଚେନ୍ନାଇ ତାର ଶେଷ ମ୍ୟାଚ୍ ହାଇଦ୍ରାବାଦକୁ ପରାସ୍ତ କରି ଆସିଛି ଏବଂ ଅନ୍ୟପକ୍ଷରେ କୋଲକାତାକୁ ତାର ଶେଷ ମ୍ୟାଚ୍ରେ ଦିଲ୍ଲୀଠାରୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏମିତିରେ ଆଜି ଉଭୟ ଟିମ୍ଙ୍କ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ର ଆଶା ରହିବ। ଆସନ୍ତୁ ଏବେ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ କୋଲକାତାର ପ୍ଲେଇଂ 11 ଦେଖିବାକୁ ଗଲେ, ଜେସନ୍ ରୟ ଏବଂ ଲିଟନ ଦାସ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ଭେଙ୍କଟେଶ ଆୟର, ନମ୍ବର 4ରେ ନୀତିଶ ରାଣା, ନମ୍ବର 5ରେ ମନଦୀପ ସିଂ, ନମ୍ବର 6ରେ ଆନ୍ଦ୍ରେ ରସଲ, ନମ୍ବର 7ରେ ରିଙ୍କୁ ସିଂ, ନମ୍ବର 8ରେ ସୁନୀଲ ନାରାୟଣ, ନମ୍ବର 9ରେ ଶାର୍ଦୁଲ ଠାକୁର, ନମ୍ବର 10ରେ ଉମେଶ ଯାଦବ ଏବଂ ନମ୍ବର 11ରେ ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ଚେନ୍ନାଇର ପ୍ଲେଇଂ 11ରେ ଋତୁରାଜ ଗାଇକୱାଡ଼ ଏବଂ ଡେଭନ କନୱେ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ଅଜିଙ୍କ୍ୟ ରାହାଣେ, ନମ୍ବର 4ରେ ଶିବମ ଦୁବେ, ନମ୍ବର 5ରେ ମୋଇନ ଅଲି, ନମ୍ବର 6ରେ ଅମ୍ବତି ରାଇଡୁ, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ମହେନ୍ଦ୍ର ସିଂ ଧୋନି, ନମ୍ବର 9ରେ ମହେଶ ତୀକ୍ଷଣା, ନମ୍ବର 10ରେ ମତୀଶ ପଥିରାନା ଏବଂ ନମ୍ବର 11ରେ ତୁଷାର ଦେଶପାଣ୍ଡେ ଖେଳୁଥିବାର ନଜର ଆସିବେ। ଏବଂ ଆଜି ମ୍ୟାଚ୍ରେ ମଧ୍ୟ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିକୁ ମ୍ୟାଚ୍ ଖେଳିବାର ସୁଯୋଗ ମିଳିବ ନାହିଁ।